ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଗୃହକୁ ଆସୁନାହାନ୍ତି ବିଧାୟକ। ବିରୋଧୀଙ୍କ ଉଦ୍ବେଗ ପରେ ବାଚସ୍ପତିଙ୍କ ରୁଲିଂ ଜାରି। ମୁଖ୍ୟ ସଚେତକ କହିଲେ ସମସ୍ତଙ୍କୁ କରିବେ ଅନୁରୋଧ। ତେଜୁଛି ଟୋକନ ବିବାଦ, ଉଚ୍ଛେଦ ଦାବିରେ ଅତାବିରା ବନ୍ଦ। କାଲି ସମ୍ବଲପୁରରେ ଚାଷୀଙ୍କ ରାସ୍ତା ଅବରୋଧ। ବ୍ୟବସ୍ଥାରେ ସହଯୋଗ କରିବାକୁ ଚାଷୀଙ୍କୁ ମନ୍ତ୍ରୀଙ୍କ ଅପିଲ। ରାଜ୍ୟରେ ଖାଉଟି ସାମଗ୍ରୀ ଦରବୃଦ୍ଧି ନେଇ ଉଦ୍ବେଗ। ମୂଲ୍ୟ ବୃଦ୍ଧିକୁ ସ୍ୱୀକାର କଲେ ମନ୍ତ୍ରୀ। କହିଲେ ଦାୟୀ ନୁହନ୍ତି ରାଜ୍ୟ ସରକାର, ବ୍ୟବସାୟୀଙ୍କ ସହିତ ଚାଲିଛି ଆଲୋଚନା। ସାରା ଦେଶରେ ଲାଗୁ ହେବ ନାଗରିକ ପଞ୍ଜୀକରଣ ବ୍ୟବସ୍ଥା। ରାଜ୍ୟସଭାରେ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କରାଯାଉଛି ଏନ୍ଆରସି ରେଜିଷ୍ଟ୍ରେସନ। ନିଆଳି ମାଧବ ପଢୁଆଁ ଭାରକୁ ନେଇ ବିବାଦ। ଶ୍ରୀମନ୍ଦିର ସଂସ୍କୃତି ସହିତ ଜଡ଼ିତ ନଥିବା କହିଲେ ଗବେଷକ। ପ୍ରଶାସନର ପରାମର୍ଶ, ପଢୁଆଁ ନୁହେଁ ଭକ୍ତ ଭାବି ରଖାଯାଇଛି ଭାର। ଏବଂ କଟକ ବାଲିଯାତ୍ରାର ଶେଷ ଦିନରେ ଖଚାଖଚ ଭିଡ଼। ବୁଲାବୁଲି ସହ ଜିନିଷ କିଣିବାରେ ବ୍ୟସ୍ତ ଲୋକେ। ସ୍ମୃତିକୁ ସାଉଁଟି ରଖିବାକୁ ମେଳା ପଡ଼ିଆରେ ଜମିଲା ସେଲ୍ଫି ଆସର। ବିଧାନସଭାରେ ବିଧାୟକଙ୍କର ଅନୁପସ୍ଥିତିକୁ ବିରୋଧୀଙ୍କ ବିରୋଧ। ରୁଲିଂ ଜାରି କଲେ ବାଚସ୍ପତି। ସୁନା ଦୋକାନୀ ଗ୍ରାହକଙ୍କୁ ଠକୁଥିବା ନେଇ ଉଦ୍ବେଗ। ଟୋକନ ବ୍ୟବସ୍ଥାରେ ଅଟଳ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଶାସକ ଦଳର ବିଧାୟକ ଓ ମନ୍ତ୍ରୀ। ବିଧାନସଭା ଗୃହକାର୍ଯ୍ୟ ସମୟରେ ଉପସ୍ଥିତ ରହୁନାହାନ୍ତି। ଆଜି ଶୂନ୍ୟକାଳରେ ଗୃହରେ କୌଣସି ମନ୍ତ୍ରୀ ଉପସ୍ଥିତ ନଥିବା ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ନାରାବାଜି କରିଛନ୍ତି ବିରୋଧୀ। ସେପଟେ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହିବାକୁ ବାଚସ୍ପତି ନିର୍ଦ୍ଦେଶ ଦେବା ସହ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ନିଅନ୍ତୁ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର, ଗୃହ କାର୍ଯ୍ୟରେ ଅନୁପସ୍ଥିତ ରହୁଛନ୍ତି ମନ୍ତ୍ରୀ। ପ୍ରତିବାଦରେ ବିରୋଧୀଙ୍କ ନାରାବାଜି। ରୁଲିଂ ଜାରି କଲେ ବାଚସ୍ପତି। ଆଜି ବିଧାନସଭାରେ ଶାସକ ଦଳ ବିଧାୟକ ଓ ମନ୍ତ୍ରୀ ଅନୁପସ୍ଥିତ ଥିବା ନେଇ ଶୂନ୍ୟକାଳରେ ଉଠିଲା ପ୍ରସଙ୍ଗ। ପ୍ରତିବାଦରେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିରୋଧୀ। ଏହାପରେ ବାଚସ୍ପତି ରୁଲିଂ ଦେଇ ଦଳର ମୁଖ୍ୟ ସଚେତକଙ୍କୁ ଏହାର ଦାୟିତ୍ୱ ନେବାକୁ କହିଥିଲେ। କଂଗ୍ରେସ ଏହାକୁ ଦୁର୍ଭାଗ୍ୟଜନକ କହିବା ସହ ଶାସକ ଦଳର ମନ୍ତ୍ରୀ ଅନୁପସ୍ଥିତ ରହିବା ଏ ସରକାର କେମିତି ଚାଲୁଛି ତାହା ପ୍ରମାଣିତ ହେଉଛି ବୋଲି କହିଛନ୍ତି। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଏହାଦ୍ୱାରା ବିଧାୟକ ଓ ମନ୍ତ୍ରୀ ଗୃହକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ସ୍ପଷ୍ଟ ହୋଇଛି।
ବିଧାନସଭାର ମାନ୍ୟବର ସ୍ପିକରଙ୍କ ବି ବା ନୀତି ନିୟମ, ରୁଲ୍ସ, ପ୍ରୋସିଜର, କଣ୍ଡକ୍ଟ ଅଫ୍ ବିଜନେସରେ ବି ଅଛି, ଜଣେ ମନ୍ତ୍ରୀ ବାଧ୍ୟବାଧକତା ହିସାବରେ ହାଉସରେ ବସିବେ। ତାକୁ ବି ସେ ମାନୁନାହାନ୍ତି। ଏଇଭଳି ଭାବରେ ଏ ସରକାର ଏମଏଲଏ ମନ୍ତ୍ରୀମାନେ ବିଧାନସଭାକୁ ଗୁରୁତ୍ୱ ଦେଉନାହାନ୍ତି ଆର୍ ବିଧାନସଭା ଚଲାଉଛନ୍ତି।
ସବୁ ପେପରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୃହରେ ରୁହ, କାମ କର, ସମସ୍ତେ ମିଳିମିଶି ବିଧାନସଭାରେ ରୁହ, କେହି ତ ରହୁନାହାନ୍ତି। ତେଣୁ ଶ୍ରେଷ୍ଠ ଯାହା କରୁଛନ୍ତି ଇତର ତାହା ଅନୁପ୍ରାଣିତ କରୁଛନ୍ତି।
ଏହାର ଉତ୍ତର ରଖିଛନ୍ତି ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହ ଗୃହ ଚାଲୁଥିବା ସମୟରେ ଉପସ୍ଥିତି ରହିବାକୁ ସମସ୍ତଙ୍କୁ କହିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯେଉଁ ବିଧାୟକ ବ୍ୟକ୍ତିଗତ କାମରେ ଯାଉଛନ୍ତି, ସେ ଅନୁମତି ନେଇ ଯାଉଛନ୍ତି।
ବିଧାୟକମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି ଏବଂ ଯେଉଁମାନେ ଯୁଆଡ଼େ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରମିସନ୍ ନେଇକି ଯାଉଛନ୍ତି।
ଶୀତ ଅଧିବେଶନ ପୂର୍ବରୁ ଗୃହରେ ସବୁବେଳେ ଉପସ୍ଥିତ ରହିବାକୁ ବିଜେଡି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଶୂନ୍ୟକାଳରେ ଶାସକ ଦଳର କୌଣସି ମନ୍ତ୍ରୀ ଉପସ୍ଥିତ ନଥିବା ବେଳେ ମାତ୍ର ଶାସକ ଦଳର 25 ବିଧାୟକ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ର ଓ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ରାଜ୍ୟରେ ଗ୍ରାହକଙ୍କୁ ଲୁଟୁଛନ୍ତି ସୁନା ଦୋକାନୀ। ବାଲେଶ୍ୱର ଏବଂ କଟକରେ ଅଧିକ ଠକେଇର ଶିକାର ହେଉଛନ୍ତି ଗ୍ରାହକ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱର ଓ ବ୍ରହ୍ମପୁରରେ ଥିବା ସୁନା ଦୋକାନ ଯାଞ୍ଚ ପାଇଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ଠକୁଛନ୍ତି ସୁନା ଦୋକାନୀ। ସୁନା ନାଁରେ ଗ୍ରାହକଙ୍କୁ ଲୁଟ୍। ଯାଞ୍ଚ ପାଇଁ ବାଚସ୍ପତିଙ୍କ ନିର୍ଦ୍ଦେଶ। କଟକ ଓ ବାଲେଶ୍ୱରରେ ସର୍ବାଧିକ ସୁନା ଦୋକାନୀଙ୍କୁ ଖାଉଟି କଲ୍ୟାଣ ବିଭାଗ ଚିହ୍ନଟ କରିଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସୁନା ଠକେଇ ଅଭିଯୋଗରେ ସତ୍ୟତା ଥିବା ବିଧାନସଭାରେ ମନ୍ତ୍ରୀ ସ୍ୱୀକାର କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଠକ ସୁନା ଦୋକାନୀଙ୍କ ତାଲିକା ମାଗିଥିଲେ। ଠକ ଦୋକାନୀଙ୍କୁ ରାଜ୍ୟବାସୀ ଜାଣିଲେ ଆଉ ସେହି ଦୋକାନକୁ ଯିବେ ନାହିଁ ବୋଲି କହିଥିଲେ ନରସିଂହ। ସୁନା ଦୋକାନ ଯାଞ୍ଚ ପାଇଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ନିର୍ଦ୍ଦିଷ୍ଟ ଉତ୍ତର ଜାଣିବା ପାଇଁ ଚାହୁଁଛି। ସେ କହିଲେ ସୁନା ଦୋକାନମାନଙ୍କୁ ରେଡ୍ ହେଇଥିଲା, ଓଜନରେ ଠକୁଛନ୍ତି ବୋଲିକିରି। କେଉଁ କେଉଁ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶାବାସୀ ଏଇଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ ହୁଏତ ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ। ସୁନା ଗୋଟେ ମୂଲ୍ୟବାନ ଜିନିଷ, ଅଳ୍ପ ଠକିଲେ ବି ବହୁତ ଲାଭ ହେବ ତାର। ଏବଂ ସେସବୁ ବଡ଼ ବଡ଼ ସୁନା ଦୋକାନକୁ ରେଡ୍ କରିଛନ୍ତି ନା ଛୋଟିଆ ଛୋଟିଆ, ବଡ଼ ମାଛ ନ ଧରିକିରି ଛୋଟିଆ ମାଛ ଧରିଛନ୍ତି ଆଉ ସଂଖ୍ୟା ବଢ଼ାଉଛନ୍ତି? ଦୟାକରି ତାର ସଠିକ୍ ଉତ୍ତର ଦେବେ, ଡିଟେଲ ଦେବେ।
2017-18ରେ 31 ସୁନା ଦୋକାନୀଙ୍କଠାରୁ ଜୋରିମାନା ଆଦାୟ କରିଛନ୍ତି ସରକାର। ସେହିପରି 2018-19 ବର୍ଷରେ 11ଟି ସୁନା ଦୋକାନୀଙ୍କଠାରୁ ଜୋରିମାନା ଆଦାୟ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଖାସ୍ କରି କଟକ ଓ ବାଲେଶ୍ୱରରେ ସର୍ବାଧିକ ଦୋକାନୀ ଗ୍ରାହକଙ୍କୁ ଠକିଛନ୍ତି। ବାଲେଶ୍ୱରରେ 6ଟି, ଖୋର୍ଦ୍ଧାରେ 4ଟି ଓ କଟକରେ 7ଟି ଠକ ସୁନା ଦୋକାନ ଚିହ୍ନଟ କରାଯାଇଛି।
ସୁନା ଗହଣା ଯେଉଁ ଦୋକାନୀ ଯେଉଁମାନେ ଓଜନରେ ମାପ ଚୁପରେ ଏପଟ ସେପଟ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଆମେ 31ଟି ଦୋକାନ ଉପରେ ଗତ ବର୍ଷ ଏବଂ ଚଳିତ ବର୍ଷ 11ଟି ଦୋକାନ ଉପରେ ଚଢ଼ଉ କରିସାରି ଆମେ ଜୋରିମାନା କରିସାରିଛୁ।
ଭୁବନେଶ୍ୱର ବ୍ରହ୍ମପୁରରେ କାହିଁକି ଚଢ଼ାଉ ହେଉନାହିଁ ବୋଲି ପ୍ରଶ୍ନ କରିବା ସହ ଦୁଇ ଅଞ୍ଚଳରେ ଥିବା ଇନ୍ସପେକ୍ଟରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.
ରୋଷେଇ ତେଲ, ଡାଲି, ଆଳୁ, ପିଆଜ ଦର ବୃଦ୍ଧି ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ଖବର ଥିବା କଥା ଗୃହରେ ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ଜାତୀୟ ସମସ୍ୟା, କାରଣ ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ। ସେମାନଙ୍କ ଦର ନିର୍ଦ୍ଧାରଣର ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼େ। ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ବ୍ୟବସାୟୀଙ୍କ ସହିତ ବୈଠକ କରି ଦର ନିୟନ୍ତ୍ରଣ ପାଇଁ ପନ୍ଥା ଆପଣାଉଛନ୍ତି। ଜିଲ୍ଲାପାଳ ଏବଂ ବ୍ୟବସାୟୀଙ୍କର ବୈଠକରେ ସୁଲଭ ମୂଲ୍ୟ ଉପରେ ଦୃଷ୍ଟି ରଖିବା ପଦକ୍ଷେପ ସହିତ କଳାବଜାରୀ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାପ ଓ ଓଜନରେ ଅସାଧୁ ଉପାୟ ଖବର ରାଜ୍ୟ ସରକାରଙ୍କ ପାଖରେ ରହିଛି। 2018-19ରେ 5466 ମାମଲା ରୁଜୁ ହୋଇଥିଲା। 1,07,32,900 ଟଙ୍କା ଜରିମାନା ଆଦାୟ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ବିଭିନ୍ନ କିସମର ଡାଲି, ଖାଇବା ତେଲ, ଆଳୁ ଓ ପିଆଜର ଦରବୃଦ୍ଧି ଘଟୁଥିବାର ଖବର ସରକାରଙ୍କ ଦୃଷ୍ଟିଗୋଚର ଆସିଅଛି। ଏହିସବୁ ସାମଗ୍ରୀର ଦରବୃଦ୍ଧି ଏକ ଜାତୀୟ ସମସ୍ୟା ଅଟେ। ସାଧାରଣତଃ ଆମ ରାଜ୍ୟ ଉପରୋକ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବିଭିନ୍ନ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥାଏ। ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଦରବୃଦ୍ଧି ସମୟରେ ରାଜ୍ୟ ସରକାର ରାଜ୍ୟର ପ୍ରମୁଖ ବ୍ୟବସାୟ ପେଣ୍ଠର ବ୍ୟବସାୟୀମାନଙ୍କର ବୈଠକ ଆହୁତ କରିବା ସଙ୍ଗେ ସଙ୍ଗେ ଦରବୃଦ୍ଧି ନିୟନ୍ତ୍ରଣର ପନ୍ଥା ଆଲୋଚନା ମାଧ୍ୟମରେ ନିର୍ଣ୍ଣୟ କରିଥାନ୍ତି। ରାଜ୍ୟରେ ଅତ୍ୟାବଶ୍ୟକ ଦ୍ରବ୍ୟର ଦରବୃଦ୍ଧି ସମୟରେ ଡାଲି, ଆଳୁ ଓ ପିଆଜର ବଜାର ଅନୁପ୍ରବେଶ ପାଇଁ ରାଜ୍ୟ ସରକାର କେନ୍ଦ୍ର ଓ ରାଜ୍ୟର ସମାନୁପାତିକ ଭିତ୍ତିରେ 100 କୋଟିର ପ୍ରାଇସ୍ ଷ୍ଟେବିଲାଇଜେସନ୍ ଫଣ୍ଡ PSF ଗଠନ କରିଅଛନ୍ତି। ରାଜ୍ୟ ସରକାର ଖାଉଟିମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ସହର ତଥା ବଜାରମାନଙ୍କରେ ବିନା ଲାଭ କିମ୍ବା କ୍ଷତିରେ ରାଜ୍ୟର ସୁଲଭ ମୂଲ୍ୟ ଦୋକାନମାନଙ୍କ ଜରିଆରେ ଖାଉଟିମାନଙ୍କୁ ପିଆଜ ଉପଲବ୍ଧ କରାଉଛନ୍ତି।
ବିଧାନସଭା ପ୍ରଶ୍ନକାଳରେ ଆଜି କୃଷି ବିଭାଗ ସମ୍ପର୍କିତ ଆଲୋଚନା ସ୍ଥାନ ପାଇଛି। କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ ବିବୃତ୍ତି ରଖିଛନ୍ତି। ରାଜ୍ୟରେ 63 କୃଷି ଫାର୍ମ ଅଛି, ସେଥିରୁ 4ଟି ପୁନରୁଦ୍ଧାର ଅବସ୍ଥାରେ ନଥିବା ମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟରେ 85 ଉଦ୍ୟାନ କୃଷି ଫାର୍ମ ଥିବାବେଳେ ସେଥିରୁ 5ଟି ପୁନରୁଦ୍ଧାର ଅବସ୍ଥାରେ ନାହିଁ। ଅଚଳ ଫାର୍ମଗୁଡ଼ିକ ବୈଷୟିକ ଦୃଷ୍ଟିରୁ ଲାଭଦାୟକ ନଥିବାରୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଯୋଜନା କରାଯାଇ ନାହିଁ ବୋଲି କୃଷିମନ୍ତ୍ରୀ ଗୃହରେ କହିଛନ୍ତି। ସେହିପରି ଚାଷୀମାନଙ୍କୁ ରାଷ୍ଟ୍ରୀୟ କୃଷି ବୀମା ଯୋଜନାରେ 2010-11 ବର୍ଷରେ 9,90,84,000 ଟଙ୍କା ମିଳିଛି।
ସେହିପରି 2016-17 ବର୍ଷରେ 31 ଫାର୍ମ ପାଇଁ 16 କୋଟି 96 ଲକ୍ଷ 80 ହଜାର ଟଙ୍କା ମିଳିଛି, ଯେଉଁଥିରୁ 12 କୋଟି 62 ଲକ୍ଷ 49 ହଜାର ଟଙ୍କା ବିନିଯୋଗ ହୋଇଛି। ଆଧୁନିକରଣ ପାଇଁ କେନ୍ଦ୍ର ସରକାରଙ୍କଠାରୁ ବିଭିନ୍ନ ଯୋଜନା ମାଧ୍ୟମରେ 12 କୋଟି 64 ଲକ୍ଷ 74 ହଜାର ଟଙ୍କା ମିଳିଥିବା କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ କହିଛନ୍ତି।
କୃଷି ଫାର୍ମ ଆଧୁନିକରଣ ପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା 2010-11 ମସିହାରେ 9 କୋଟି 90 ଲକ୍ଷ 84 ହଜାର ଟଙ୍କା ବିନିଯୋଗ ହୋଇଛି। 2016-18ରେ 31 ଗୋଟି ଫାର୍ମକୁ 16 କୋଟି 96 ଲକ୍ଷ 80 ହଜାର ଟଙ୍କା ଅନୁଦାନ ଦିଆଯାଇ ତନ୍ମଧ୍ୟରୁ 12 କୋଟି 62 ଲକ୍ଷ 49 ହଜାର ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ଅଦ୍ୟାବଧି କାର୍ଯ୍ୟ ଚାଲୁଅଛି। ଉଦ୍ୟାନ କୃଷି ଫାର୍ମ ଗୁଡ଼ିକର ଆଧୁନିକରଣ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଯଥା ଉଦ୍ୟାନ କୃଷି ମିଶନ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଯଥାକ୍ରମେ 12 କୋଟି 64 ଲକ୍ଷ 74 ହଜାର ଟଙ୍କା ଓ 74 କୋଟି 60 ଲକ୍ଷ ଟଙ୍କା ଅନୁଦାନ ପ୍ରାପ୍ତ ଅର୍ଥର ବିବରଣୀ ସାରଣୀ ଗରେ ପ୍ରଦାନ କରାଗଲା। ସେଗୁଡ଼ିକର ବିନିଯୋଗ ପର୍ଯ୍ୟାୟକ୍ରମେ କରାଯାଉଛି।
ଧାନ ବିକ୍ରିକୁ ନେଇ ସମ୍ବଲପୁରରେ ଅସନ୍ତୁଷ୍ଟ ଚାଷୀ। ରାଜ୍ୟ ସରକାରଙ୍କ ଟୋକନ ସିଷ୍ଟମକୁ ବିରୋଧ କରି ଆସନ୍ତାକାଲି ସମ୍ବଲପୁରର ବରେଇପାଲି ରାସ୍ତା ଅବରୋଧ କରିବେ ଚାଷୀ ସଂଗଠନ। ଗତକାଲି ବୈଠକ ଅନୁଯାୟୀ ସରକାରଙ୍କୁ 24 ଘଣ୍ଟାର ମହଲ ଦେଇଥିଲେ ଚାଷୀ। ତେବେ ରାଜ୍ୟରେ ଟୋକନ ସିଷ୍ଟମ ବଳବତ୍ତର ରହିବ ଏବଂ ଏଥିରେ ସହଯୋଗ କରିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି।
ଧାନ ବିକ୍ରିର ଟୋକନ ବ୍ୟବସ୍ଥାକୁ ନେଇ ସାରା ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଆସନ୍ତାକାଲି ସମ୍ବଲପୁରର ବରେଇପାଲିଠାରେ 53 ନମ୍ବର ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଅବରୋଧ କରିବାକୁ ଯୋଜନା କରିଛନ୍ତି ଚାଷୀ। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ପାଇଁ ଚାଷୀ ସଂଗଠନ ପକ୍ଷରୁ ଦାବି ହୋଇଥିଲେ ମଧ୍ୟ ଆଜି ବିଧାନସଭାରେ ସ୍ୱଚ୍ଛ, ନିର୍ମଳ ଓ ନୂଆ ପଦ୍ଧତିରେ ସମସ୍ତେ ଆପଣାଇବାକୁ କହିଥିଲେ ଯୋଗାଣ ମନ୍ତ୍ରୀ। କୌଣସି ମତେ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଟୋକନ ଯେନ୍ଦିନୁ ଆଭାସ ପାଇଲୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଆଡ଼ୁ ଆଉ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଆଡ଼ୁ, ସେଦିନୁ ଆମେ ବିରୋଧ କରୁଛୁ। ଆଉ ସେଟାକେ ଆମେ ପୁରା ବିରୋଧ କରୁଛୁ। ଜବ ତକ୍ ଟୋକନ ଉଚ୍ଛେଦ ନା ହେବା, ଇ ଆନ୍ଦୋଳନ ଜାରି ରହିବା। ଆଉ ସମ୍ବଲପୁର ଜିଲ୍ଲାର ଚାଷୀ ଗାଁ ଗାଁରେ ତେଜଲେନ, ଯଦି ତାକର ଠିକ୍ ବୁଦ୍ଧି ଅଛେ, ଭଗବାନ ତାକୁ ଯଦି ଭଲ ବୁଦ୍ଧି ଦେବା, ଆଉ ଜଲ୍ଦି ଆସିକରି ସେ ଟୋକନକେ ଉଚ୍ଛେଦ କରୁନ୍ ଆଉ ଚାଷୀ ସାଙ୍ଗେ ଆସିକରି ଆଲୋଚନା କରୁନ୍ ଆଉ ଧାନ କିଣା ବିକା ଆରମ୍ଭ ହଉ।
4 ବରଷ ହେଲା ଟୋକନ ବ୍ୟବସ୍ଥା ଥିଲା, ଆମେ ଧାନ ଆଣୁଥିଲୁ, ଟୋକନ ନେଉଥିଲୁ, ଧାନ ବିକୁଥିଲୁ। ଖରାପ କାଣା ହେଲା? ଇହାଦେ ବ୍ୟବସ୍ଥା ବ୍ୟବସ୍ଥିତ ଥିଲା ବେଲେ ଏମାନେ ଅବ୍ୟବସ୍ଥା କାହିଁକି କରୁଛନ୍?
ମନ୍ତ୍ରୀ ଚାଷୀଙ୍କୁ ଅନୁରୋଧ କରିଥିଲେ ଯେ ଏହି ନୂଆ ପଦ୍ଧତିକୁ ସମସ୍ତେ ଆପଣାନ୍ତୁ, ଯାହାଦ୍ୱାରା ଚାଷୀମାନେ ଧାନର ଉଚିତ ମୂଲ୍ୟ ଓ ଅଧିକାର ପାଇପାରିବେ। ଯଦି ଚାଷୀମାନେ ଏହି ଯୋଜନାକୁ ଆହୁରି ସରଳୀକରଣ କରିବା ପାଇଁ କିଛି ନୂଆ ମତାମତ ଦେବେ, ତାକୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିବେ ବୋଲି ମନ୍ତ୍ରୀ କହିଥିଲେ।
ଆପଣମାନଙ୍କ ଜରିଆରେ ସମସ୍ତ ଚାଷୀ ଭାଇମାନଙ୍କୁ, ଛୋଟ ଚାଷୀ, ସ୍ମଲ୍, ମାର୍ଜିନାଲ ଏବଂ ସବୁ ଚାଷୀମାନଙ୍କୁ ମୁଁ ନିବେଦନ କରିବି ଯେ ଆମେ ସିଷ୍ଟମ, ନୂଆ ସିଷ୍ଟମ କରୁଛୁ, ସ୍ୱଚ୍ଛ, ନିର୍ମଳ ଏବଂ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ପଇସା ପହଞ୍ଚିବ, ଉଚିତ ମୂଲ୍ୟ ତାଙ୍କ ହକ୍ ପାଇବେ। ଯଦି ସିଷ୍ଟମରେ କୌଣସି ଜାଗାରେ ଅସୁବିଧା ଅଛି, ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ସେ ସଜେସନ୍ ସବୁବେଳେ ସରକାର ଗ୍ରହଣ କରିବେ।
ସରକାର ଏପଟେ ଟୋକନ ବ୍ୟବସ୍ଥାକୁ ପ୍ରଚଳନ କରିବା ପାଇଁ କହିଥିବା ବେଳେ ଚାଷୀ ଏହି ବ୍ୟବସ୍ଥାକୁ ବିରୋଧ କରିଛନ୍ତି। ତେବେ ଟୋକନ ସିଷ୍ଟମ ଚଳିବ ନା ବନ୍ଦ ହେବ, ତାହା ଦେଖିବାକୁ ବାକି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, MBC news.
Token ଉଚ୍ଛେଦ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ, ଏପରି ଚେତାବନୀ ଦେଇଛି ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ। ଆଜି ସଂଗଠନ ପକ୍ଷରୁ ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ପ୍ରଭାବରେ ସକାଳୁ ଅତାବିରା ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିଲା। ଅଞ୍ଚଳର ସରକାରୀ ବେସରକାରୀ ଅଫିସକୁ ପିକେଟିଂ କରି ବନ୍ଦ କରିଥିଲେ ଆନ୍ଦୋଳନକାରୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ରାଜ୍ୟ ସରକାର ଟୋକନ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଥିବା ବେଳେ ଏହାକୁ ଚାଷୀମାନେ ଦୃଢ଼ ବିରୋଧ କରିଛନ୍ତି। ଏନେଇ ସୋମବାରଠାରୁ ଚାଷୀମାନେ ବରଗଡ଼ ଜିଲ୍ଲାର ଅତାବିରା, ଭେଡ଼େନ, ବରଗଡ଼ ଅଞ୍ଚଳରେ ତାଲା ପକାଇ ବିଭିନ୍ନ ସରକାରୀ ଅଫିସକୁ ଅଚଳ କରିଦେଇଛନ୍ତି। ସେପଟେ ବଲାଙ୍ଗୀରରେ ଚାଷୀଙ୍କର ଆମରଣ ଅନଶନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତ 2 ବର୍ଷର ଫସଲ ବୀମା ରାଶି ପ୍ରଦାନ ଦାବିରେ ଦେଓଗାଁ ବ୍ଲକ ଅର୍ଜୁନପୁର ଏବଂ କୁଲତାପଡ଼ା ଗ୍ରାମ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀ ଗତକାଲିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ବୀମା କମ୍ପାନୀ ଫସଲ ବୀମା କରାଇଥିଲେ ସୁଦ୍ଧା ଏଯାଏଁ କୌଣସି ବୀମା ରାଶି ପାଇନାହାନ୍ତି ଚାଷୀ। ଏହାର ପ୍ରତିବାଦରେ ଗତ ସେପ୍ଟେମ୍ବର ମାସରେ ଶତାଧିକ ଚାଷୀ ଦେଓଗାଁ ଛକଠାରେ ରାଜପଥ ଅବରୋଧ କରିଥିଲେ। ଜିଲ୍ଲାପାଳ 30 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ 2 ମାସ ବିତିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ। ତେବେ 2 ଦିନର ଅନଶନରେ ବିକଳ ପ୍ରଧାନ ନାମକ ଜଣେ ଚାଷୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି।
ଆମେ ଇନ୍ସୁରାନ୍ସ 2 ବର୍ଷ 2018 ଆଉ 2017 ଆଉ 2018 ନାଇଁ ପାଇଥାଇ। ସେଣୁକରି ଆମେ ଦେଓଗାଁ NH ରାସ୍ତା ଅବରୋଧ କରିଥିଲୁ 27 ସେପ୍ଟେମ୍ବର 2019ରେ, ଯେ କଲେକ୍ଟର ଦାବିପତ୍ର ଆମ ପୂରଣ କରିବା 30 ଦିନ ଡେଟ୍ ଦେଇଥିଲେ, ସେ ଡେଟ୍ରେ ବି ନେଇ ହେଲେ। ତାପରେ ଆମେ ଆସିକରି ଏଟା ମଝିରେ ଭେଟିଥିନୁ ଯେ ସେଥିରେ ବି କିଛି ଫଳାଫଳ ନାଇଁ ମିଳିଲା। ତାପରେ ଆମେ 19 ତାରିଖ କାଲିଠାରୁ ଅନଶନରେ ବସିଛୁ।
ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ଘୋଷଣା। ଶୀତ ଅଧିବେଶନର ତୃତୀୟ ଦିନରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ବୋଲି କହିଛନ୍ତି। ସଂସଦର ପ୍ରଶ୍ନକାଳରେ ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟରକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାର ଜବାବରେ ଶାହା କହିଛନ୍ତି, ଏନ୍ଆର୍ସି ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି। ଏଥିରେ କେହି ଭୟଭୀତ ହେବାର ନାହିଁ। ଏହି ପ୍ରକ୍ରିୟାରେ କୌଣସି ଧର୍ମର ଆଧାରରେ କାହା ସହ କୌଣସି ଭେଦଭାବ କରାଯିବ ନାହିଁ। ଏହା ସହିତ ଗୃହମନ୍ତ୍ରୀ କହିଛନ୍ତି, ସରକାର ମାନନ୍ତି ଯେ ସବୁ ଧର୍ମର ଯେଉଁ ଶରଣାର୍ଥୀମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ନାଗରିକତା ଦିଆଯିବ। ଏହି ପ୍ରକ୍ରିୟା ସାରା ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଶାହା କହିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଆସାମରେ ଏନ୍ଆର୍ସି ଲାଗୁ ହୋଇଥିବା ବେଳେ ଅଗଷ୍ଟ ଶେଷ ସପ୍ତାହରେ ଏହାର ଫାଇନାଲ ଲିଷ୍ଟ ଜାରି ହୋଇଥିଲା। ଏଥିରେ ମୋଟ 3,11,21,004 ଜଣଙ୍କୁ ସାମିଲ କରାଯାଇଥିବା ବେଳେ 19,06,657 ଜଣ ଲୋକ ଏହି ଲିଷ୍ଟରୁ ବାଦ୍ ପଡ଼ିଛନ୍ତି।
जो एनआरसी आसाम के अंदर एनआरसी की प्रक्रिया हाथ में ली गई, एक सुप्रीम कोर्ट के ऑर्डर के तहत और एक अलग एक्ट के तहत ली गई है। एनआरसी की प्रक्रिया देश भर में होगी, उस वक्त आसाम के अंदर भी ये एनआरसी की प्रक्रिया स्वाभाविक रूप से फिर से की जाएगी। और इसमें मैंने फिर से स्पष्ट कर देता हूं कि किसी भी धर्म के लोगों को कोई डरने की जरूरत नहीं है। ये सारे लोगों को एनआरसी के अंदर समाहित करने की व्यवस्था है ही है। और जिस गैजेट नोटिफिकेशन का उल्लेख माननीय सदस्य ने कहा, वो पूरे देश भर के अंदर एप्लीकेबल। मान्यवर, ये फिर से सिटीजनशिप अमेंडमेंट बिल का सवाल पूछ रहे हैं। एनआरसी के अंदर ऐसा कोई प्रोविजन नहीं हो सकता। एक सेकंड, मेरी बात समाप्त होने दीजिए ना। एनआरसी के अंदर आज जो नागरिक बने हैं इनका रजिस्टर बनाने की व्यवस्था है, इसके अंदर इस प्रकार का कोई प्रोविजन नहीं हो सकता। मगर ये बात सही है, सरकार मानती भी है कि जो हिंदू शरणार्थी आए हैं, बौद्ध, जैन, सिख, क्रिश्चियन और पारसी शरणार्थी है, सारे को इस देश की नागरिकता मिलनी चाहिए। और इसीलिए सिटीजनशिप अमेंडमेंट बिल लाकर हिंदू, सिख, बौद्ध, जैन, पारसी और क्रिश्चियन, ये सारे धर्म के शरणार्थी जो धार्मिक प्रताड़ना के कारण बांग्लादेश, पाकिस्तान और अफगानिस्तान से आए हैं, उनको वो बिल के अंदर नागरिकता देने का प्रोविजन।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘରକୁ ନେଇ ଦେଖାଦେଇଛି ବିବାଦ। ଶ୍ରୀ ଜଗନ୍ନାଥଙ୍କର ସେଭଳି କୌଣସି ମାମୁଁ ଘର ଥିବା ଶ୍ରୀମନ୍ଦିର ସତ୍ତ୍ୱଲିପି ଏବଂ ଇତିହାସରେ ବର୍ଣ୍ଣିତ ନଥିବା ମନ୍ଦିର ପ୍ରଶାସନ ଏବଂ ଗବେଷକମାନେ ମତ ଦେଇଛନ୍ତି। ତେବେ ଗତକାଲି ନିଆଳି ମାଧବାନନ୍ଦ ଜୀଉ ମନ୍ଦିରକୁ ମାମୁଁ ଘର ଦର୍ଶାଇ ସେଠାରୁ ପଢ଼ୁଆଁ ଭାର ଆସିଥିଲା। ତେଣୁ ପ୍ରଭୁଙ୍କର ପ୍ରକୃତ ମାମୁଁ ଘର କେଉଁଠି ଏହା ଉପରେ ଅଧିକ ଗବେଷଣା କରାଯିବା ଆବଶ୍ୟକ ବୋଲି କହିଛନ୍ତି ସେବାୟତ। ସେପଟେ ପ୍ରଥମାଷ୍ଟମୀ ଅବସରରେ ଆଜି ଶ୍ରୀମନ୍ଦିରରେ ପଢ଼ୁଆଁ ହୋଇଛନ୍ତି ବଡ଼ ଭାଇ ଶ୍ରୀ ବଳଭଦ୍ର।
ଶ୍ରୀ ଜଗନ୍ନାଥ ଓ ବଡ଼ ଭାଇଙ୍କ ମାମୁଁ କିଏ? କେଉଁଠୁ ଆସିବ ପଢୁଆ ଭାର? ନିଆଳି ମାଧବାନନ୍ଦ ଜୀଉଙ୍କ ନିକଟରୁ ଭାର ଆସିବା ପରେ ଏବେ ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ନିଆଳି ମାଧବାନନ୍ଦଙ୍କ ସହ ଶ୍ରୀମନ୍ଦିର ସଂସ୍କୃତିର କୌଣସି ସମ୍ପର୍କ ନାହିଁ। ଶ୍ରୀମନ୍ଦିର ସ୍ୱତଲିପି କିମ୍ବା ମାଦଳ ପାଞ୍ଜିରେ ବି ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ନେଇ କୌଣସି ତଥ୍ୟ ନାହିଁ। ତେଣୁ ମାଧବାନନ୍ଦଙ୍କୁ ବଡ଼ ଠାକୁରଙ୍କ ମାମୁଁ ଘର ବୋଲି ଦାବି କରିବା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଗବେଷକମାନେ ଦର୍ଶାଇଛନ୍ତି।
ପରମ୍ପରା ମଧ୍ୟ ସେଭଳି ନାହିଁ ଯେ ପ୍ରତିବର୍ଷ ମହାପ୍ରଭୁଙ୍କୁ ପୋଢ଼ୁଆଁ କରିବା ପାଇଁ ମାମୁଁ ଘରୁ ଏଭଳି ଭାର ଆସିବା।
ଆମ ଜାଣିବାରେ କେବେ ବି ଆସିନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟମ୍ଭୁ। ସେ ଦାରୁ ରୂପରେ ଭାସି ଆସିଲେ ଏବଂ ସେ ନିଜେ ନିଜକୁ ଗଠନ କଲେ। ତ ଯାହା ଦେବ ଭଗବାନ ତାହା ଗ୍ରହଣ କରିବେ, କିନ୍ତୁ ତାଙ୍କର ମାମୁଁ ଘର ଭାବରେ ଦାବି କରିବାଟା ଆଦୌ ସମୀଚୀନ ନୁହେଁ।
ଗତକାଲି ମାଧବାନନ୍ଦଙ୍କୁ ପ୍ରଭୁଙ୍କ ମାମୁଁ ଘର ଦାବି କରି ଏକ ବିରାଟ ପଟୁଆରରେ ଶ୍ରୀମନ୍ଦିରକୁ ଆସିଥିଲା ପଢୁଆ ଭାର। ତେବେ ଏହି ଦାବିକୁ ଶ୍ରୀମନ୍ଦିର ପ୍ରଶାସନ ଖଣ୍ଡନ କରିଛି। ତେବେ ମାମୁଁ ଘର ନୁହେଁ, ବରଂ ଜଣେ ଭକ୍ତଙ୍କ ଦାନ ଭାବି ଏହାକୁ ଗ୍ରହଣ କରାଯାଇଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଭାଇଆଳି ସେବକ ଭାବେ ପରିଚିତ ଦୈତାପତିମାନେ ମଧ୍ୟ ନିଆଳି ମାମୁଁ ଘରକୁ ନେଇ ପ୍ରଶ୍ନ ଉଠାଇବା ସହ ଏନେଇ ଅନୁସନ୍ଧାନ କରିବାକୁ ଦାବି କରିଛନ୍ତି।
ମାଧବାନନ୍ଦ ଟ୍ରଷ୍ଟ ତରଫରୁ ଆମକୁ ଦାନ ହିସାବରେ ଆମେ ଗୋଟେ ସେଟ୍ ପାଟ ରିସିଭ୍ କରୁଛୁ। 16 ତାରିଖ ଦିନ ସେମାନେ ଦେଇଛନ୍ତି। ମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲେ ଯେ ଆଗରୁ ପରମ୍ପରା ଥିଲା ବୋଲି। ଆମେ ତାକୁ ପରୀକ୍ଷା ନିରୀକ୍ଷା କରିକି ଦେଖିଛୁ, ଯାହା ଏପର୍ଯ୍ୟନ୍ତ ଆମେ ଜାଣିଛୁ ଯେ କିଛି ତଥ୍ୟଗତ ପ୍ରମାଣ ନାହିଁ।
ଯେଉଁମାନେ ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା କରୁଛନ୍ତି, ଜଗନ୍ନାଥଙ୍କ ଉପରେ ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ୟା ଦେହରେ ଇନଭଲଭମେଣ୍ଟ କରାଯାଇକରି ଏଇ ଆମର ମାମୁଁ ଘର, ମାଉସୀ ଘର ବା ଶ୍ୱଶୁର ଘର କି ଅଜା ଘର, ଏଇ ଯେଉଁ ପରମ୍ପରା, ଏଇ ପରମ୍ପରା ଆସିବା ଉଚିତ। ଆଉ ଯେଉଁମାନେ ଜଗନ୍ନାଥ ଉପରେ ରିସର୍ଚ୍ଚ କରୁଛନ୍ତି, ଏହାର ପୁରା ତତ୍ତ୍ୱ କାଢ଼ିବା ଦରକାର। କାଢ଼ିଲେ ଏଇ ଯେଉଁ ବିଭ୍ରାନ୍ତକର ଜିନିଷ ଆସୁଛି, ଏ ଜିନିଷଟାକୁ ବନ୍ଦ ହେବ। କାହିଁ?
ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ଅନନ୍ୟ ହୋଇଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭାବବେଗକୁ ଭ୍ରମିତ କଲା ଭଳି କୌଣସି ତଥ୍ୟ ପ୍ରକାଶ କରିବା ଉଚିତ ନୁହଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Hindu ସଂସ୍କୃତି ଓ ଓଡ଼ିଆ ପରମ୍ପରାର ଏକ ନିଆରା ପର୍ବ ପ୍ରଥମାଷ୍ଟମୀ। ବଡ଼ ସନ୍ତାନ ନିକଟରେ ପରିବାରର ଦାୟିତ୍ୱବୋଧ କାରଣରୁ ତାଙ୍କ ନିକଟରେ ସଂସ୍କାର ଆଣିବା ପାଇଁ ଏହି ପର୍ବରେ ଆଦରର ସହିତ ସମ୍ମାନିତ କରାଯାଇଥାଏ। ଓଡ଼ିଆ ସଂସ୍କୃତିରେ ପାଳିତ ହେଉଥିବା ଏହି ପର୍ବରେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାର ମହକ, ନୂଆ ଡ୍ରେସ୍ ଏବଂ ଜ୍ୟେଷ୍ଠ ସନ୍ତାନକୁ ବନ୍ଦାପନାର ସ୍ୱତନ୍ତ୍ରତା ଦେଖିବାକୁ ମିଳିଥାଏ।
ମାର୍ଗଶିର ଶୁକ୍ଳପକ୍ଷ ଅଷ୍ଟମୀ ଓଡ଼ିଶାର ଘରେ ଘରେ ପାଳିତ ହେଉଛି ପ୍ରଥମାଷ୍ଟମୀ ପୂଜା। ଘରୁ ଦୁଆର ପର୍ଯ୍ୟନ୍ତ ପଡ଼ିଛି ଭଳିକି ଭଳି ଝୋଟି। ପ୍ରତ୍ୟୁଷରୁ ମା ଜ୍ୟେଷ୍ଠ ସନ୍ତାନକୁ ସ୍ନାନ କରାଇ ଆଦରର ସହ ନୂଆ ପୋଷାକ ପିନ୍ଧାଇଥାନ୍ତି। ପରେ ତାଙ୍କୁ ପିଢ଼ାରେ ବସାଇ ଚନ୍ଦନ ଟିପା ଲଗାଇ ବନ୍ଦାପନା କରିବା ପରେ ସ୍ୱାଦିଷ୍ଟ ବ୍ୟଞ୍ଜନ ଖୁଆଇଥାନ୍ତି। ତେବେ ପରିବାର ମୁରବୀ ପରେ ବଡ଼ ପୁଅ ଝିଅଙ୍କ ଉପରେ ପରିବାରର ଉତ୍ତରଦାୟିତ୍ୱ ରହିଥିବା କାରଣରୁ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଦୀର୍ଘାୟୁ ପାଇଁ ଷଠି ଦେବୀ ନିକଟରେ ପୂଜା କରାଯାଇ ପିଲାଙ୍କ ମଙ୍ଗଳ କାମନା କରାଯାଇଥାଏ।
ଆମେ ସକାଳୁ ଗାଧେଇଦେଲେ ଆଉ ନୂଆ ଡ୍ରେସ୍ ପିନ୍ଧିକି ପିଠା ଖାଇଲି।
ଯେହେତୁ ଆମେ ଘରର ବଡ଼, ତ ଏଇ ଦିନକୁ ଆମେ ବହୁତ ଅପେକ୍ଷା କରିଥାଉ ଯେ ଏଇ ଦିନ ଆମକୁ ଘରେ ବନ୍ଦାପନା କରିବେ, ପିଠାପଣା ଖାଇବୁ। ତ ଏଇ ଦିନଟା ବହୁତ ମୌଜ ମଜଲିସରେ ଯାଏ।
ପ୍ରଥମାଷ୍ଟମୀ ପୂଜାରେ ହଳଦୀ ପତ୍ରରେ ଭିନ୍ନ ପ୍ରଣାଳୀ ପ୍ରସ୍ତୁତ ଏଣ୍ଡୁରି ପିଠାର ପରମ୍ପରା ମଧ୍ୟ ନିଆରା। ପୂର୍ବରୁ ଢିଙ୍କିରେ ଚାଉଳ କୁଟି ଚୁନା ପ୍ରସ୍ତୁତ କରାଯାଇଥାଏ। ଓଡ଼ିଶାର ଘରେ ଘରେ ପୂଜା ଦିନ ସକାଳୁ ମହିଳାମାନେ ହଳଦୀ ପତ୍ରକୁ କାଟି ବିରି ଚାଉଳ ଚୁନାରେ ନଡ଼ିଆ ପୁର ଦେଇ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥାନ୍ତି।
ମହାତ୍ମା କହିଲେ ଘରର ଯେଉଁ ବଡ଼ ସନ୍ତାନ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, କାହିଁକିନା ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ଥାଏ। ବାପା ମା ଏଇ ଦିନରେ ନୂଆ ପୋଷାକ ଦେଇ ତାଙ୍କୁ ଉତ୍ସାହିତ କରନ୍ତି। ତା ସହିତ ମାଆଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା ହେଇକି ଏଣ୍ଡୁରି ପିଠା ଭୋଗ ଦିଆଯାଏ। ଆଉ ଘରର ସମସ୍ତେ ମଧ୍ୟ ଏଇ ପିଠା ଖାଇକି ଖୁସି ଅନୁଭବ କରନ୍ତି। ପିଲାମାନେ ଖୁସିରେ ନୂଆ ପୋଷାକ ପିନ୍ଧିକି ବୁଲାବୁଲି କରନ୍ତି।
ଓଡ଼ିଆ ପରମ୍ପରାରେ ପାଳିତ ହେଉଥିବା ଏହି ପ୍ରଥମାଷ୍ଟମୀ ପୂଜାରେ ପରିବାରର ସଦସ୍ୟଙ୍କ ମଧ୍ୟରେ ପ୍ରତିଫଳିତ ହେଉଥିବା ଆଦର ଓ ସମ୍ମାନ ବେଶ୍ ଚିତ୍ତାକର୍ଷକ ହୋଇଥିବା ବେଳେ ପିଲାଙ୍କ ମଧ୍ୟରେ ସଂସ୍କାର ସୃଷ୍ଟି କରିବାରେ ବେଶ୍ ସହାୟକ ହୋଇଥାଏ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
Cuttack ଐତିହାସିକ ବାଲିଯାତ୍ରା ମେଳାର ଆଜି ହେଉଛି ଶେଷ ଦିନ। ରାଜ୍ୟର ସବୁଠାରୁ ବଡ଼ ମେଳାରେ ଲୋକେ ଢେର ବୁଲାବୁଲି କରିବା ସହ ଅନେକ ଜିନିଷ କିଣି ନେଉଛନ୍ତି। ବିଭିନ୍ନ କିସମର ଖାଦ୍ୟ ଖାଇବା ସହ ଦୋଳିର ମଧ୍ୟ ମଜା ନେଉଛନ୍ତି। ଆଉ ଏସବୁ ସ୍ମୃତିକୁ ସାଉଁଟି ରଖିବା ପାଇଁ ଲୋକେ ମେଳା ପଡ଼ିଆରେ ସେଲ୍ଫି ନେବାକୁ ଖୁବ୍ ପସନ୍ଦ କରିଛନ୍ତି।
ବାଲିଯାତ୍ରା ପଡ଼ିଆରେ ଓରମାସ ପରିସରରେ ଦେଖିବାକୁ ମିଳିଛି ସେଲ୍ଫି କ୍ରେଜ୍। ଲୋକେ ନିଜ ନିଜ ସାଙ୍ଗସାଥୀ ତଥା ପରିବାର ଲୋକଙ୍କ ଗହଣରେ ଏଠାରେ ଉଠାଇ ନେଉଛନ୍ତି ସେଲ୍ଫି। ଖାସ୍ କରି ଓରମାସ ପରିସରରେ ଥିବା ଏଲ୍ଇଡି ପ୍ୟାନେଲରେ ବେଶ୍ ଭିଡ଼ ଜମୁଛି। ହାର୍ଟ ଚିତ୍ର ସହ ଇଂରାଜୀ ଓ ଓଡ଼ିଆ ଭାଷାରେ ଥିବା ଏହି ଏଲ୍ଇଡି ଲେଖାକୁ ଲୋକେ ପସନ୍ଦ କରି ଉଠାଉଛନ୍ତି ସେଲ୍ଫି।
ଏହାଛଡ଼ା ବିଭିନ୍ନ ଷ୍ଟଲ୍ ସମ୍ମୁଖରେ ମଧ୍ୟ ସେଲ୍ଫି ଉଠାଉଛନ୍ତି ଲୋକେ। ମେଳା ଆଜି ଶେଷ ହୋଇଯିବ, ହେଲେ ମେଳାର ଅନୁଭୂତିକୁ ନିଜ ସ୍ମୃତିରେ ସାଇତି ରଖିବା ପାଇଁ ସମସ୍ତେ ଉଠାଉଛନ୍ତି ସେଲ୍ଫି।
ନୂଆ କନସେପ୍ଟ ହେଇଛି, ନିଶ୍ଚିତ ଭାବେ ଲୋକମାନେ ଆଟ୍ରାକ୍ଟ ହେଉଛନ୍ତି, ସମସ୍ତେ ସେଲ୍ଫି ନେଉଛନ୍ତି ଫ୍ୟାମିଲି ସହିତ। ହଁ, ବାଲି ଲଭ୍ ଯାତ୍ରା ଯେଉଁଟା ହେଇଛି ସେ ବେଶୀ ଆଟ୍ରାକ୍ଟ କରୁଛି ଲୋକମାନଙ୍କୁ, ଏଲଇଡି ପ୍ୟାନେଲଟା।
ସେଲ୍ଫି ଜୋନ୍ରେ ବାଲି ଲଭ୍ ଯାତ୍ରା ଲେଖା ହେଇଛି, ବହୁତ ବଢ଼ିଆ ଲାଗିଲା। ଫ୍ୟାମିଲି ସାଙ୍ଗରେ ହଁ ଉଠେଇଛି, ବହୁତ ବଢ଼ିଆ ହେଇଛି।
ଏହି ମେଳାରେ ପ୍ରଥମ ଥର ପାଇଁ ତଳ ବାଲିଯାତ୍ରା ପଡ଼ିଆରେ ଏଲ୍ଇଡି ପ୍ୟାନେଲ ଲଗାଇ ଓର୍ମାସ୍ କର୍ତ୍ତୃପକ୍ଷ ଲୋକମାନଙ୍କ ପାଇଁ ସେଲ୍ଫି ଜୋନ୍ ତିଆରି କରିଛନ୍ତି। ଏହାକୁ ଢେର ଆଦର କରିଛନ୍ତି ମେଳା ବୁଲିବାକୁ ଆସିଥିବା ଲୋକେ। ତେବେ ଏହାର ଚାହିଦା ଏତେ ପରିମାଣରେ ରହିବ ତାହା ଜାଣିନଥିଲେ ବୋଲି କହିଛନ୍ତି ଓର୍ମାସ୍ କର୍ତ୍ତୃପକ୍ଷ। କେବଳ ଏହି ସ୍ଥାନ ନୁହେଁ, ତଳ ବାଲିଯାତ୍ରା ପଡ଼ିଆରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକୃତି ସମ୍ମୁଖରେ ମଧ୍ୟ ସେଲ୍ଫି ନେଉଥିବା ଦେଖିବାକୁ ମିଳିଥିଲା।
ସବୁ ଏଜ୍ ଗ୍ରୁପ୍ର ଲୋକମାନେ ଆସୁଛନ୍ତି, ତାଙ୍କର ଫଟୋ ଉଠାଇ ନେଉଛନ୍ତି। ଆଉ ତା ଛଡ଼ା ଆପଣ ଦେଖିବେ କିଛି ନହେଲେ ସକାଳୁ ଏଇ ସନ୍ଧ୍ୟା ଟାଇମ୍ରେ ଆପଣ ଯେତେବେଳେ ଦେଖିବେ କିଛି ନହେଲେ 50 ଲୋକ ରହୁଛନ୍ତି, ସେ ସେଲ୍ଫି ନେଇକି ଜିନିଷ କିଣୁଛନ୍ତି, ଫଟୋ ଉଠାଉଛନ୍ତି।
ସେଲ୍ଫି କରାଯାଇଛି, ରିଅଲି ଏଇଟା ସବୁ ବର୍ଗର ଲୋକଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ। କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ସାରା ବିଶ୍ୱରେ ନୂଆ ପଦକ୍ଷେପୀକରଣ କରିବା ଏବଂ ନୂଆ ପରିବର୍ତ୍ତନ କରିବା।
କେବଳ ଏସବୁ ସ୍ଥାନ ନୁହେଁ, ବାଲିଯାତ୍ରାର ପ୍ରମୁଖ ଗେଟ୍ଟି ବେଶ୍ ଆକର୍ଷଣୀୟ ହୋଇଥିବାରୁ ଲୋକେ ତାହାର ଫଟୋ ନେବା ପାଇଁ ମଧ୍ୟ ଭିଡ଼ ଜମାଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ସାରଳା ଗବେଷକ ତଥା କବି ଡାକ୍ତର ଅଭିରାମ ଦାସଙ୍କୁ ଭେଟିଥିଲେ ଧିଷଣାର ସମ୍ପାଦକ ଡକ୍ଟର ଶର୍ମିଷ୍ଠା ମହାପାତ୍ର। ଆସନ୍ତୁ ଶୁଣିବା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ଜାନୁଆରୀ 11, 12, 13, 14 4 ଦିନ ଧରି ଏମ୍ବିସି ଟିଭି ତରଫରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ସେ ସମ୍ପର୍କରେ ଆପଣଙ୍କର କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ଦେଖନ୍ତୁ, ଇଏ ଗୋଟେ ବିଶ୍ୱ ଭାଷା ସମ୍ମିଳନୀ ହେଉଛି ସାରଳା ସମ୍ପର୍କରେ, ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଓ ଗୌରବର କଥା। ଇଏ ଯେଉଁ ଅନୁଷ୍ଠାନଟି ୟାକୁ ଏମ୍ବିସି ତରଫରୁ କରୁଛି, ସେ ସ୍ୱାଗତ, ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ନିକଟରେ ବି ମୁଁ କୃତଜ୍ଞ ବହୁତ ଯେ ଏ ସମ୍ମିଳନୀ ହେଉ, ସବୁ ଓଡ଼ିଆମାନେ ସମର୍ଥନ କରନ୍ତୁ, ଆମେ ବି ତା ଦେହରେ ସମର୍ଥନ କରିବୁ। ସାରଳା ଦାସଙ୍କୁ ଜଣେ ସାଧାରଣ କୃଷକଟିଏ ହେଇକରି ପରିବାରରୁ ଆସିକରି ବିଶ୍ୱ ମହାକାବ୍ୟ ଭଳି କାବ୍ୟ ସେ ରଚନା କରି ସର୍ବଭାରତୀୟ ସ୍ତରରେ ସେ ପ୍ରସ୍ତୁତ ହୋଇପାରିଲେ। ତେଣୁ ସେଇ ମହାକାବ୍ୟକୁ ଆମେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆମେ ତାକୁ ପ୍ରଚାର କରିବା ପାଇଁ, ତାଙ୍କୁ ପ୍ରସିଦ୍ଧି ଲାଭ କରିବା ପାଇଁ, ଓଡ଼ିଆତ୍ୱର ପ୍ରତିଷ୍ଠା ଲାଭ କରିବା ପାଇଁ, ତେଣୁ ଆମ ଏ ଯେଉଁ ଅନୁଷ୍ଠାନଟି ଯେଉଁ ଆଗକୁ ନେଉଛି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ।
ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ଛକା ପଞ୍ଝାରେ ଚାଷୀ। ଆମ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ କଂଗ୍ରେସ ନେତା ମନୋଜ ମହାପାତ୍ର, ରାଜ୍ୟ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେଡି ମୁଖପାତ୍ର ସୁଲତା ଦେବ ଏବଂ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସମ୍ପାଦକ ଶେଷଦେବ ନନ୍ଦ। ସମୟ ସରିଛି, 9/7 କୁ ଏଇଠି ରଖୁଛୁ। ନମସ୍କାର।